ହରି ଓମ୍। ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରಂ ପ୍ରଚୋଦୟାତ୍। बोलिए हर हर महादेव की ଜୟ ଶିବ ଶଙ୍କର, ଜୟ ଶିବ ଶଙ୍କର,
ଜୟ। ଜୟ ଶିବ ଶଙ୍କର, ଜୟ ଶିବ ଶଙ୍କର।
ତୁମ ମହିମା ଅପାର, ଜୟ ଶିବ ଶଙ୍କର। ତୁମ ମହିମା ଅପାର, ଜୟ ଶିବ ଶଙ୍କର। ବୋଲିଏ ହର ହର ମହାଦେବ କି ପବିତ୍ର ଶିବରାତ୍ରି ଜାଗର ଉପଲକ୍ଷେ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜାଗର ମହିମା, ଶିବଙ୍କ ମହିମାକୁ ଆମ୍ଭେମାନେ ଶ୍ରବଣ କରୁଛେ।
ଜୟ।
ତା ହେଉଛି ଭକ୍ତି ଓଡ଼ିଶା ଚ୍ୟାନେଲ ମାଧ୍ୟମରେ। ଆମ ସହିତ ଯୋଡ଼ି ରୁହନ୍ତୁ ଆପଣମାନେ, କାହିଁକି ନା ସୁନ୍ଦର ସୁନ୍ଦର ଶିବଙ୍କର ଦିବ୍ୟ କଥା ଆମ୍ଭେମାନେ ଶ୍ରବଣ କରିବା। ଶିବଙ୍କ କଥା ଶୁଣିଲେ ଆମ ଜୀବନ ଭିତରେ ଘଟିବାକୁ ଥିବା ଦୁର୍ଘଟଣା ତାହା ବଦଳିଯିବ ନିଶ୍ଚିନ୍ତ ଭାବରେ। ଅମଙ୍ଗଳ ଥିଲେ ମଙ୍ଗଳ ହେବ, କାହିଁକି ନା ଶିବଙ୍କର ଅନ୍ୟ ନାମ ହେଉଛି ମଙ୍ଗଳମୟ। ତେଣୁ ମଙ୍ଗଳମୟଙ୍କର ଦିବ୍ୟ ଚରିତ୍ର ଶ୍ରବଣ କଲେ ଆମ ଜୀବନ ମଧ୍ୟ ମଙ୍ଗଳମୟ ହୋଇଯାଏ। ଜୀବନ ଭିତରେ ଭାଗ୍ୟରେ ଯାହା ନଥାଏ ତାହା କେହି କେବେ ଦେଇପାରନ୍ତିନି ବୋଲି ଆପଣ ସମସ୍ତେ କୁହନ୍ତି, କିନ୍ତୁ ଯିଏ କର୍ମକୁ ବଦଳେଇ ଦିଅନ୍ତି, ଭାଗ୍ୟକୁ ବଦଳେଇ ଦିଅନ୍ତି, ସେ ହେଉଛନ୍ତି ଦେବଦେବ ମହାଦେବ, ଯିଏକି ଅକର୍ମ କର୍ମଦାୟକ, ସେ ହେଉଛନ୍ତି ଶିବ। ତାଙ୍କର ଅନ୍ୟ ଗୋଟେ ନାମ ହେଉଛି ଆଶୁତୋଷ, ଯିଏ ଅନ୍ୟର ଦୁଃଖକୁ କ'ଣ କରନ୍ତି ନା ବୁଝିପାରନ୍ତି ଆଉ ପୋଛି ଦିଅନ୍ତି। ଭକ୍ତ ଭିତରେ ଥିବା ସମସ୍ତ ଦୁଃଖକୁ ସେ ଖଣ୍ଡନ କରନ୍ତି, ସେଥିପାଇଁ ସେ ଆଶୁତୋଷ। ଲୁହକୁ ପୋଛି ଦିଅନ୍ତି, ଭକ୍ତକୁ ଅଭୟ ପ୍ରଦାନ କରନ୍ତି। ତାଙ୍କର ଆଉ ଏକ ନାମ ଭୋଳାନାଥ, ଯାହାଙ୍କୁ ଯାହା ବର ଦିଅନ୍ତି ତା ସାଙ୍ଗେ ସାଙ୍ଗେ ଭୁଲି ଯାଆନ୍ତି। ତେଣୁ ଆପଣ କହନ୍ତି ତପେ ବର ନହେଲେ କୋପେ ବର। ତେଣୁ ସେଇ ହେଉଛନ୍ତି ମହାଦେବ। ତାଙ୍କରି ଦିବ୍ୟ ଚରିତ୍ରକୁ ଶ୍ରବଣ କରିବା। ଆମେମାନେ ଶ୍ରବଣ କରୁଥିଲେ ପୂର୍ବବର୍ତ୍ତୀ ଅଧ୍ୟାୟ ମାନଙ୍କରେ, ଆମେମାନେ ଶ୍ରବଣ କରୁଥିଲେ ଯେତେବେଳେ ସତୀ ଦେବଦେବ ମହାଦେବଙ୍କ ପାଖରେ ପହଞ୍ଚିଛନ୍ତି କୋଉଠି ନା ସାଙ୍ଗ ହୋଇ ଯାଇଛନ୍ତି ଅଗସ୍ତି ମହାମୁନିଙ୍କ ପାଖରୁ ରାମ କଥାକୁ ଶ୍ରବଣ କରିବା ପାଇଁ। ହେଲେ ସତୀଙ୍କ ମନରେ ସନ୍ଦେହ ରହିଥିଲା ରାମଙ୍କ ପ୍ରତି। ପରୀକ୍ଷା ନେଲେ, ଆଉ ସେତେବେଳେ କ'ଣ ହେଲା ନା ପରୀକ୍ଷାରେ ମଧ୍ୟ ହାରିଗଲେ, କାହିଁକି ନା ରାମଚନ୍ଦ୍ର ହେଉଛନ୍ତି ଅନ୍ତର୍ଯାମୀ, ଚିହ୍ନି ପାରିଲେ। ଏହି ସମୟରେ ଦେବଦେବ ମହାଦେବ ସତୀ ସୀତାଙ୍କର ବେଶ ଧାରଣ କରିଥିବା ହେତୁ ସତୀଙ୍କୁ ତ୍ୟାଗ କରିଦେଲେ। ସେ ହେଉଛନ୍ତି ଧନ୍ୟ ପ୍ରକୃତରେ, ଯିଏ ପ୍ରଭୁଙ୍କ ପାଇଁ ଜୀବନରେ ସବୁକିଛି କରିପାରେ। ଶିବ ପ୍ରତିଜ୍ଞା ନେଲେ, ଯେହେତୁ ଇଏ ମୋ ମାଙ୍କର ବେଶ ଧାରଣ କରିଛନ୍ତି, ଇଏ ଆଉ ସ୍ତ୍ରୀଙ୍କ ମର୍ଯ୍ୟାଦା ପାଇପାରିବେ ନାହିଁ। 87,000 ବର୍ଷ ଅଖଣ୍ଡ ସମାଧିସ୍ଥ ହେଲେ ଦେବଦେବ ମହାଦେବ। ସେହି ସମୟ ଭିତରେ ସତୀ କେବଳ ପାଦ ପୂଜା କରୁଛନ୍ତି। ଗୋସ୍ୱାମୀ ଲେଖିଲେ, ନିତ ନବ ଶୋଚୁ ସତୀ ଉର ଭାରା, କବଜି ହଉଁ ଦୁଃଖ ସାଗର ପାର। ସ୍ତ୍ରୀର ବିଚ୍ଛେଦ ସ୍ୱାମୀକୁ କଷ୍ଟ ଦିଏ, ଆଉ ସ୍ୱାମୀର ବିଚ୍ଛେଦ ସ୍ତ୍ରୀକୁ କଷ୍ଟ ଦିଏ। କିନ୍ତୁ ସ୍ୱାମୀ ଆଜି ସମାଧିସ୍ଥ, ଆଉ ସ୍ତ୍ରୀଙ୍କୁ ସ୍ୱାମୀର ଏଇ ଯୋଉ ସମାଧିସ୍ଥ ହେବା, ବିଚ୍ଛେଦ ହେବା ବଡ଼ କଷ୍ଟଦାୟକ। ପାଦ ପୂଜା କରୁଛନ୍ତି ସତୀ ଶିବଙ୍କର, ମନ ଭିତରେ ଚିନ୍ତା କରୁଛନ୍ତି, ହେ ସ୍ୱାମୀ ମୋତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି, ଆପଣଙ୍କ କଥାକୁ ମଧ୍ୟ ଅବଜ୍ଞା କଲି। ତେଣୁ ଜୀବନ ଭିତରେ ସ୍ୱାମୀକୁ ଯେ ମିଛ କହେ ସେ ଜୀବନ ଭିତରେ କଷ୍ଟ ଭୋଗେ। କାହିଁକି ନା ତିନିଟା ଟିରେ ଦାମ୍ପତ୍ୟ ଜୀବନ ଚାଲିଛି। ଭକ୍ତବନ୍ଧୁ, ଆପଣମାନେ ମନେ ରଖିଥାନ୍ତୁ, ଇଂଲିଶ ଟି, ପ୍ରଥମ ଟି ହେଉଛି ଟକ୍, କଥାବାର୍ତ୍ତାର ଶାଳୀନତାର ଆବଶ୍ୟକ। ପ୍ରଥମେ ସ୍ୱାମୀ ସ୍ତ୍ରୀକୁ ମର୍ଯ୍ୟାଦା ଦେବା ଦରକାର, ଆଉ ସ୍ତ୍ରୀ ମଧ୍ୟ ସ୍ୱାମୀକୁ ସେମିତି ମର୍ଯ୍ୟାଦା ଦେବା ଦରକାର। କଥାର ଶାଳୀନତା ହେଉଛି ଟକ୍, ହେଉଛି କଥାବାର୍ତ୍ତାର ଶାଳୀନତା ରହିବା ଦରକାର। ଦ୍ୱିତୀୟଟି ହେଉଛି ଟ୍ରଷ୍ଟ, ଭରସା। ଯଦି ସ୍ୱାମୀ ସ୍ତ୍ରୀ ଉପରେ ଭରସା ନାହିଁ, ବିଶ୍ୱାସ ନାହିଁ, ତ ସରିଗଲା ପାଠ। ତେଣୁ ଭରସା ରହିବାର ଦରକାର। ସ୍ୱାମୀ ସ୍ତ୍ରୀ ଉପରେ ଭରସା କରିବ, ଆଉ ସ୍ତ୍ରୀ ସ୍ୱାମୀ ଉପରେ ଭରସା କରିବ। ତାପରେ ଟି ହେଉଛି ଟ୍ରୁଥ, ସତ୍ୟତା। ଯଦି ଜୀବନ ଭିତରେ ସତ୍ୟତା ନାହିଁ, ସ୍ୱାମୀ ସ୍ତ୍ରୀର ଦାମ୍ପତ୍ୟ ଜୀବନ ଠିକ ସେ ଚାଲେ ନାହିଁ। ଆଉ ଆପଣମାନେ ଜାଣିଛନ୍ତି, ଦାମ୍ପତ୍ୟ ଜୀବନ ଗୋଟିଏ ହଳ ଚପଲ ପରି, ଗୋଟିଏ ପଟ ହଜିଗଲେ ଆଉ ଗୋଟିଏ ପଟ ମୂଲ୍ୟହୀନ ହୋଇଯାଏ। ତେଣୁ ଆପଣଙ୍କ ଦାମ୍ପତ୍ୟ ଜୀବନ ଶିବଙ୍କ ପରିବାର ଭଳି ହେବା ଦରକାର। ଆପଣ ଦେଖିବେ ଶିବଙ୍କ ପରିବାର, ଯେଉଁ ପରିବାର ଭିତରେ ରହିଛନ୍ତି ଦେବଦେବ ମହାଦେବ, ମା ପାର୍ବତୀ, ଗଣେଶ, କାର୍ତ୍ତିକ। ଦେବଦେବ ମହାଦେବଙ୍କର ବାହନ ହେଉଛନ୍ତି କିଏ ନା ବୃଷଭ, ବେକରେ ପଡ଼ିଛି ସର୍ପ। ପୁଣି ମା ପାର୍ବତୀଙ୍କର ବାହନ ହେଉଛନ୍ତି ସିଂହ, ଗଣେଶଙ୍କ ବାହନ ହେଉଛନ୍ତି ମୂଷା, ଆଉ ଏପଟେ କାର୍ତ୍ତିକଙ୍କ ବାହନ ହେଉଛନ୍ତି ମୟୂର। ଦେଖିବେ ଆପଣ, ଯେଉଁଠି ମୟୂର ନା ମୂଷାକୁ ଖାଏ, ନା ଏପଟେ ନା ମୟୂର ସାପକୁ ଖାଏ, ନା ସାପ କେବେ ମୂଷାକୁ ଖାଏ, ନା ବୃଷଭ କେବେ ସିଂହକୁ ହଇରାଣ କରେ, ନା ସିଂହ କେବେ ମୟୂର ପଛରେ ଧାଏ କି ନା ବୃଷଭକୁ ଖାଏ।
ତ ଏଇଭଳି ଭାବରେ ଶିବ ପରିବାର ସ୍ୱତନ୍ତ୍ର ରୂପେ ଯେଉଁଠି ପରସ୍ପର ସ୍ନେହ, ତାହା ହିଁ ବୈକୁଣ୍ଠପୁର। କିନ୍ତୁ ଆଜି ଘର ମଶାଣି ହେଇଗଲାଣି। ମଶାଣିରେ ଘର ତିଆରି ହେଉଛି, କିନ୍ତୁ ଘର ମଶାଣି ପାଲଟି ଗଲାଣି। ତ ଆମ୍ଭେମାନେ ଶିବ ପରିବାରରୁ ଶିଖିବାର ଆବଶ୍ୟକତା ଅଛି। ଭଗବାନ ବିଷ୍ଣୁ ଆପଣ ଜାଣିଛନ୍ତି, ପରବର୍ତ୍ତୀ ସମୟ ଭିତରେ ଦ୍ୱାପର ଯୁଗରେ ଯିଏ ହେଉଛନ୍ତି କୃଷ୍ଣ, କୃଷ୍ଣଙ୍କ ପରିବାର କୋଉଠି ପୂଜା ପାଉନାହାନ୍ତି, କିନ୍ତୁ ଦେବଦେବ ମହାଦେବ ତାଙ୍କ ପରିବାର ପୂଜା ପାଉଛନ୍ତି, ଗଣେଶ କାର୍ତ୍ତିକ ପୂଜା ପାଉଛନ୍ତି। ପ୍ରଭୁ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ପୁତ୍ର ଲବକୁଶ ପୂଜା ପାଉନାହାନ୍ତି, କିନ୍ତୁ ଆମେ ପୂଜା କରୁଛେ ଶିବଙ୍କୁ, ଗଣେଶ କାର୍ତ୍ତିକଙ୍କୁ। ଏହା ହେଉଛି ପରିବାର, ଯେଉଁଠି ପରସ୍ପର ଭିତରେ ସ୍ନେହ ଆନନ୍ଦ ଭରି ରହିଛି, ତାହା ହିଁ ପରିବାର। ଆଉ ଘର କରି ଯଦି ଗାଈ ରଖିବା ତାକୁ ଗୁହାଳ କରନ୍ତି, ଘର କରି ଯଦି ଘୋଡ଼ା ରଖିବା ତାକୁ ଘୋଡ଼ାଶାଳ କୁହନ୍ତି, ହାତୀ ରଖିଲେ ହାତୀଶାଳ କହନ୍ତି। ଯଦି ମଣିଷ ରହନ୍ତି ସେ ଘରକୁ ମଣିଷ ରହିଲେ ଘର ବୋଲି କହନ୍ତି, ଆଉ ସେ ଘରକୁ ବୈକୁଣ୍ଠ ବୋଲି ମଧ୍ୟ କୁହାଯାଏ। ଦିନେ ମା ପାର୍ବତୀ ଶିବଙ୍କୁ ପଚାରିଲେ, କହିଲେ ପ୍ରଭୁ, ବ୍ରହ୍ମାଙ୍କ ପାଇଁ ବ୍ରହ୍ମପୁର, ବିଷ୍ଣୁଙ୍କ ପାଇଁ ବୈକୁଣ୍ଠ, ଇନ୍ଦ୍ରଙ୍କ ପାଇଁ ଇନ୍ଦ୍ରପୁର, ଆଉ ଆମ ପାଇଁ ଏ ମଶାଣି। ଶ୍ମଶାନବାସୀ ହେଉଛନ୍ତି ମହାଦେବ। ଭସ୍ମାଙ୍ଗରାୟ ଶିବ ମହେଶ୍ୱରାୟ। ଇଏ ଭସ୍ମକୁ କାହିଁକି ଧାରଣ କରିଛନ୍ତି ଶିବ, ତାର ମଧ୍ୟ କାରଣ ରହିଛନ୍ତି। ଯେତେବେଳେ ଶବ ମଶାଣି ଅଭିମୁଖେ ଯାତ୍ରା କରେ, ସେତେବେଳେ କ'ଣ ହୁଏ ନା ସମସ୍ତଙ୍କ ପାଟିରେ ରାମ ନାମ ସତ୍ୟ, ହରିନାମ ସତ୍ୟ ଥାଏ। ଶିବ ଧାଇଁଲେ ପଛରେ, ଆଉ ଏଇ ସମୟ ଭିତରେ ଯେତେବେଳେ ଶ୍ମଶାନରେ ପୋଡ଼ି ଦିଆଗଲା, ଶବକୁ କାନ୍ଧରୁ ଓହ୍ଲେଇ ଦିଆଗଲା, ଆଉ କାହା ପାଟିରେ ମଧ୍ୟ ରାମ ନାମ ବାହାରିଲାନି। ଶିବ କହିଲେ ତୁମେ ଧନ୍ୟ ଶବ, ଯିଏ ଶ୍ମଶାନରେ ଯିବା ପୂର୍ବରୁ କାନ୍ଧରେ ଥିଲାବେଳେ କ'ଣ ହେଇଥିଲା ନା ରାମ ନାମ ସତ୍ୟ ହଉଥିଲା, ଆଉ ତୁମେ ପୋଡ଼ିଗଲା ପରେ ଇଏ ରାମ ନାମ ସତ୍ୟ ହେ ବନ୍ଦ ହେଇଗଲା। ସେ ପାଉଁଶକୁ ଶିବ ଧାରଣ କଲେ, ଆଉ ଭସ୍ମାଙ୍ଗରାୟ ଶିବ ମହେଶ୍ୱରାୟ ହେଇଗଲେ। ଧନ୍ୟ ଧନ୍ୟ ଶବ ତୁମେ। ଶବ ପାଉଁଶକୁ ଯିଏ ଧାରଣ କରିଛନ୍ତି ସିଏ ହେଉଛନ୍ତି ଶିବ, ଭସ୍ମାଙ୍ଗରାୟ ଶିବ ମହେଶ୍ୱରାୟ। ଭକ୍ତ ବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ପାର୍ବତୀ ଯେତେବେଳେ ପଚାରିଛନ୍ତି, ପ୍ରଭୁ ବ୍ରହ୍ମାଙ୍କ ପାଇଁ ବ୍ରହ୍ମପୁର, ଇନ୍ଦ୍ରଙ୍କ ପାଇଁ ଇନ୍ଦ୍ରପୁର, ବିଷ୍ଣୁଙ୍କ ପାଇଁ ବୈକୁଣ୍ଠ, ଆମ ପାଇଁ ମଶାଣି। ଶିବ କହିଲେ ପାର୍ବତୀ, ବ୍ରହ୍ମା ଦେହ ଛାଡ଼ିଲେ କୋଉଠିକି ଯାଆନ୍ତି? ସେତେବେଳେ ପାର୍ବତୀ କହିଲେ ବ୍ରହ୍ମା ଦେହ ଛାଡ଼ିଲେ ସେ ମଶାଣିକି ଯିବେ, ଇନ୍ଦ୍ର ଦେହ ଛାଡ଼ିଲେ ମଶାଣିକି ଯିବେ ନା। ଆଚ୍ଛା, ବିଷ୍ଣୁ ଦେହ ଛାଡ଼ିଲେ କୋଇଲି ବୈକୁଣ୍ଠ, ସେ ବି ଶ୍ମଶାନ। ଜଗନ୍ନାଥ ମହାପ୍ରଭୁ ନବକଳେବର ହୁଏ। ଆଉ ନା ଆମେ ତ ଅଲରେଡି ମଶାଣିରେ ହିଁ ଅଛୁ, ଆମେ ଦେହ ଛାଡ଼ିଲେ ଆଉ କୋଉଠିକି ଯିବାର ନାହିଁ। ଭକ୍ତବନ୍ଧୁ, ସେଇଥିପାଇଁ ଶ୍ମଶାନ ଜୀବନର ଶେଷ, ଯେଉଁଠି ଖଣ୍ଡିଏ ଜାଗା ସେଇଠି ଦରକାର। ଆଉ କଣ, ଏ ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତ। ସେ ଭୂତମାନଙ୍କୁ ଯିଏ ନିଜର ଗଳାର ମାଳ କରିଛନ୍ତି, ଯିଏ ଭୂତମାନଙ୍କୁ ନିଜର ସର୍ବସ୍ୱ ବୋଲି ବିଚାର କରନ୍ତି, ତାଙ୍କର ଗୋଟିଏ ନାମ ହେଉଛନ୍ତି ଭୂତନାଥ, ସେ ହେଉଛନ୍ତି ଶିବ। ଆଜି 87,000 ବର୍ଷ ଶିବ ସମାଧିସ୍ଥ ହୋଇଛନ୍ତି। ଏହି ସମୟରେ ସତୀ ଆଖିରୁ ଲୁହ ଗଡ଼େଇଛନ୍ତି। ଆଶୁତୋଷ ଭଗବାନ 87,000 ବର୍ଷ ପରେ କଣ କରିଛନ୍ତି ନା ସେ ନିଜର ଧ୍ୟାନ ଭାଙ୍ଗିଛନ୍ତି। ଆଉ ଗୋସ୍ୱାମୀ ଲେଖିଲେ, କହିଲେ ରାମ ନାମ ଶିବ ସୁମିରନ ଲାଗେ, ଶ୍ରୀରାମ ଜୟ ରାମ ଜୟ ଜୟ ଜାନେ ସତୀ ଜଗପତି ଜାଗେ।
ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की बोलिए हर हर महादेव की ଏଇଠି ସତୀ ଜାଣିପାରିଲେ ଯେ ଶିବ ଜାଗ୍ରତ ହେଲେଣି, କିନ୍ତୁ ତାଙ୍କୁ କେବେ ହେଲେ ପତ୍ନୀର ଆସନ ଦେଇନାହାନ୍ତି।
ଜୟ। ଜୟ।
ଆଉ ଭକ୍ତବନ୍ଧୁ, କାହିଁକି ନା ସେ ସୀତାଙ୍କ ରୂପ କେଡ଼େ ତ୍ୟାଗର ମୂର୍ତ୍ତିମନ୍ତ ସ୍ୱରୂପ ହେଉଛନ୍ତି ଦେବଦେବ ମହାଦେବ। ଭକ୍ତବନ୍ଧୁ, ଯାହାଙ୍କର ମସ୍ତକରୁ ଅବିରତ ଗଙ୍ଗା ଝରୁଛି ସେ ହେଉଛନ୍ତି ମହାଦେବ। ତେଣୁ ଯାହାଙ୍କ ସ୍ମରଣ କରିଦେବା ମାତ୍ରେ ମନ ପବିତ୍ର ହେଇଯାଏ, ସେ ହେଉଛନ୍ତି ଗଙ୍ଗାଧର। ସେ ଶିବଙ୍କ ଚରଣ କୋଟି ପ୍ରଣାମ କରିବା, ଏମିତି ଶିବ କଥା ଶ୍ରବଣ କରୁଥିବା, କାହିଁକି ନା ଯେତେ ଶୁଣିଲେ ଲାଭ ହିଁ ଲାଭ। ଆଉ ନିଶ୍ଚିନ୍ତ ଭାବରେ ଏଇ ଭିଡ଼ିଓକୁ ଆପଣମାନେ ବହୁ ମାତ୍ରାରେ ଆଗକୁ ପଠାନ୍ତୁ, ସମସ୍ତେ ଦେଖନ୍ତୁ, ଆନନ୍ଦ ହୁଅନ୍ତୁ, କାହିଁକି ନା ଶିବ ମହିମା ଏତେ ଛୋଟିଆ କଥା ନୁହଁ, ଶୁଣିଲେ ଶୁଣାଇଲେ ମଧ୍ୟ ଲାଭ ଅଛି। ତ ପ୍ରକୃତରେ ସେଇ ଶିବଙ୍କର ଦିବ୍ୟ ଗାନ କରି ଆଜିର ବାଣୀକୁ ବିରାମ ଦବା। ଜୟ ଶିବ ଶଙ୍କର, ଜୟ ଶିବ ଶଙ୍କର, ଜୟ ଶିବ ଶଙ୍କର, ଜୟ ଶିବ ଶଙ୍କର, ତୁମ ମହିମା ଅପାର, ଜୟ ଶିବ ଶଙ୍କର। बोलिए हर हर महादेव की
ଜୟ।